ଭଗବତେ ବାସୁଦେବାୟ।
ଆଜି 16 ସହସ୍ର ଗୋପବାଳୀମାନେ ସମସ୍ତେ ମନ ଦୁଃଖରେ ବସୁଛନ୍ତି। ରାଧା ଆଦି 16 ସହସ୍ର ଗୋପବାଳୀ ଯେତେବେଳେ ଗୋପବାଳକମାନେ ଆସି ପହଞ୍ଚି ଯାଇଛନ୍ତି ଗୋପପୁରରେ, ସମସ୍ତେ ଗୋପବାସୀମାନେ ଖୁସି ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ପଚାରୁଛନ୍ତି ଗୋପବାସୀମାନେ, ହେ ଗୋପପୁଅମାନେ, ତମେମାନେ ଆସିଲ, କହ୍ନେଇ କୁଆଡ଼େ ଗଲା? ତେଣୁ ପିଲାମାନେ ବୁଝେଇ ଦେଉଛନ୍ତି ସମସ୍ତ ଗୋପୀମାନଙ୍କୁ ଏବଂ ମା ଯଶୋଦାକୁ ଭଲ ଭାବରେ ବୁଝେଇ ଦେଉଛନ୍ତି, ମା ତମେ ବ୍ୟସ୍ତ ହୁଅ ନା, ଆଉ 2-4 ଦିନ ରହି ଆମ କହ୍ନେଇ ନିଶ୍ଚିତ ଫେରି ଆସିବ। କାହିଁକି ନା ଯେତେବେଳେ କଂସାସୁର ମରିଗଲେ ସେତେବେଳେ ଏ ଧରା ଉଶ୍ୱାସ ହେଇଯାଇଛି ମା। ଆମ କହ୍ନେଇ ପାଇଁ ଏ ତିନିପୁରବାସୀ ଆଜି ଆନନ୍ଦରେ ଗଦଗଦ ହେଉଛନ୍ତି। ତେଣୁ ସେଇଥିପାଇଁ ମଥୁରାପୁରରେ କାହାକୁ ରାଜା କରିବେ, ମଥୁରା ରାଜା ସିଂହାସନରେ କାହାକୁ ଅଭିଷିକ୍ତ କରିବେ, ସେଇ କଥା କେବଳ ବୁଝାସୁଝା କରି ଆମ କହ୍ନେଇ 2-4 ଦିନ ଭିତରେ ଫେରି ଆସିବ। ପିଲାମାନେ ବୁଝେଇ ସାରିବା ପରେ ମା ଯଶୋଦାଙ୍କର ମନ ଆନନ୍ଦ ହେଇଗଲା, ଯାହା ହଉ ମୋ ପୁଅ 2-4 ଦିନ ପରେ ଫେରି ଆସିବ। ସମସ୍ତଙ୍କୁ ବୁଝେଇଲେ ସତ, ଯେତେବେଳେ ରାଧାରାଣୀଙ୍କ ପାଖକୁ ଯାଇଛନ୍ତି ଏ ଗୋପ ବାଳକମାନେ, ସେତେବେଳେ ରାଧାରାଣୀ କଦମ ମୂଳରେ ଏକାକୀ ଯମୁନା କୂଳରେ ବସି ଆଖିରୁ ଲୁହ ଝରଉଛନ୍ତି। ଚାହିଁଛନ୍ତି ସେଇ ଯମୁନା ଜଳକୁ, କହ୍ନେଇଙ୍କର ଯିବା ପଥକୁ ଚାହିଁଛନ୍ତି, ଆଖିର ପଲକ ପଡ଼ୁନି। ତେଣୁ ସମସ୍ତ ଗୋପବାଳକମାନେ ଯାଇ ରାଧା ପାଖରେ ପହଞ୍ଚି ଯାଇଛନ୍ତି ଆଉ ରାଧାକୁ କହୁଛନ୍ତି, ରାଧାରାଣୀ ଏଥର ଘରକୁ ଚାଲ, ଆଉ ମାତ୍ର 2-4 ଦିନ ରହି ପ୍ରଭୁ ନିଶ୍ଚିତ ଫେରି ଆସିବେ। କାହା କଥା ଯେମିତି କାନରେ ବାଜୁନି ରାଧାଙ୍କର। ରାଧା ସେମିତି ଆଖିରୁ ଲୋତକ ଝରଉଛନ୍ତି ଆଉ ସେଇ ଯମୁନା ଜଳକୁ ଚାହିଁଛନ୍ତି ସେ କଦମ ମୂଳରେ ବସି। କାହା କଥା ଶୁଣିବା ନାହିଁ, କେବଳ ଏକ ଲୟରେ ଚାହିଁଛନ୍ତି ସେଇ ଯମୁନାର ସେଇ ନୀଳ ନୀଳ ଜଳରାଶିକି। ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ରାଧାରାଣୀ ସେ ନୀଳ ଜଳରାଶିକୁ ଚାହିଁ ରହିଛନ୍ତି, ସେ ନୀଳ ଜଳରାଶି ଭିତରେ ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିପାରୁଛନ୍ତି। ଏଇଠି ମୋର ଗୋଟେ ସନ୍ଦେହ ହେଉଛି, ରାଧାରାଣୀ କହ୍ନେଇଙ୍କ ପାଇଁ ଏତେ ବ୍ୟାକୁଳ କାହିଁକି? କ'ଣ ପାଇଁ ଏତେ ବ୍ୟାକୁଳ ହେଉଛନ୍ତି ରାଧାରାଣୀ? ସବୁ ଗୋପୀମାନଙ୍କ ଠାରୁ ରାଧାରାଣୀଙ୍କର ଏତେ ସ୍ନେହ, ଏତେ ପ୍ରେମ, ଯାହାକି କୃଷ୍ଣ ବିନା, ଗୋବିନ୍ଦ ବିନା ତାଙ୍କର ଯେମିତି ଆନଗତି ନାହିଁ। ତେଣୁ ସେଇ କଥା ମୋତେ ଟିକେ ବୁଝେଇ ଦିଅନ୍ତୁ। ପରୀକ୍ଷିତ ମହାରାଜା ଶୁକମୁନିକି ପଚାରୁଛନ୍ତି, ମୋତେ ଟିକେ ସେଇ କଥା ବୁଝେଇ ଦିଅନ୍ତୁ, ରାଧାଙ୍କର ଏତେ ପ୍ରେମ, ଏତେ ଭଲ ପାଇବା କେଉଁଠୁ ଆସିଲା, କେମିତି ଆସିଲା? ନିଜ ସ୍ୱାମୀ ଥାଉ ଥାଉ କୃଷ୍ଣଙ୍କ ପ୍ରତି ଆସକ୍ତ ହେବା ମୋତେ ଟିକେ ସନ୍ଦେହ ଲାଗୁଛି, ତେଣୁ ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କ'ଣ ବୁଝାଉଛନ୍ତି, ସୁନ୍ଦର କଥା।
ଏତୁ ଅନନ୍ତରେ ଶୁକମୁନି ଯେ ବୋଲନ୍ତି, ସାବଧାନ ହୋଇ ଶୁଣ ପରୀକ୍ଷ ନୃପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମ ଭଳି ଶ୍ରୋତାକୁ ପାଇ ମୁଁ ମଧ୍ୟ ଧନ୍ୟ ହେଇଯାଇଛି। ଯେ ପ୍ରଭୁଙ୍କର କଥାକୁ ଶୁଣିବାର ଆଗ୍ରହ ରଖେ, ସତରେ ତା ଜୀବନଟା ଧନ୍ୟ। ତମେ ହେଉଛ ପାଣ୍ଡବ ବଂଶର ଜ୍ୟୋତି, ତେଣୁ ତମେ ପାଣ୍ଡବ ବଂଶର ରକ୍ଷା ନିମନ୍ତେ ଆଜି ଯେଉଁ ପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ ଆଗ୍ରହ ରଖିଛ, ସେଥିପାଇଁ ମୁଁ ବହୁତ ଖୁସି। ହେ ପରୀକ୍ଷିତ, ଏଥର ଶୁଣ। ଯେତେବେଳେ ପ୍ରଭୁ ଗୋପପୁରରେ ଜନ୍ମ ନେଲେ, ମା ଯଶୋଦାଙ୍କ କୋଳମଣ୍ଡନ କଲେ, ସେତେବେଳେ ଆଜି ଗୋପବାସୀମାନେ ସମସ୍ତେ ଆନନ୍ଦ ଗଦଗଦ ହେଇଗଲେ। ଆଉ ଗୋପ ନାରୀମାନେ ତାଙ୍କର ନାଭି ଛେଦ କରି ଅନ୍ତୁଡ଼ି ସ୍ଥାପିଲେ। ଯେଉଁମାନେ ନାଭି ଛେଦ କରି ଅନ୍ତୁଡ଼ି ସ୍ଥାପିଥିଲେ, ସେଇମାନଙ୍କ ଭିତରେ ଆସକ୍ତ ଜନ୍ମିଗଲା ପ୍ରଭୁଙ୍କ ଉପରେ।
କେମିତି ଆସକ୍ତି ଆସିଲା ନା, କାରଣ ଜନ୍ମ ଜନ୍ମରୁ ତପସ୍ୟା କରିଥିଲେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମାଙ୍କ ଔରସରୁ ଜନ୍ମ ନେଇଛନ୍ତି। ଋଷିଗଣମାନେ 16 ସହସ୍ର ଋଷିଗଣ ମହାତପସ୍ୟା କରି, ମହାଯୋଗ ଧ୍ୟାନ କରି ଗୋପପୁରରେ ଗୋପାଳ ବେଶରେ, ଗୋପ ନାରୀ ବେଶରେ ଜନ୍ମ ନେଇଛନ୍ତି। ତେଣୁ ସେଇ ଗୋପ ନାରୀମାନେ ଯେତେବେଳେ କୃଷ୍ଣଙ୍କୁ ପାଇଯାଇଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଆସକ୍ତି ବଢ଼ିଯାଇଛି। ତା ଛଡ଼ା ଏ ରାଧା କିଏ ବୋଲି ମୋତେ ପଚାରିଲ, ସୁନ୍ଦର କଥା ଶୁଣ।
ଆଶ୍ୱିନ ମାସ ଯେ ପୁଣ ଶରଦର ଋତୁ, ନିର୍ମଳ ଚନ୍ଦ୍ରର ଜ୍ୟୋତି ଗଣିତ ସେ ଧାତୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିନକର ଜ୍ୟୋତିରେ ତ ଶୁଖିଲା ଧରଣୀ, ଖରା ବରଷା ଶୀତ ତ ନ ହୁଅଇ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁମାର ପୂର୍ଣ୍ଣମୀ ଯାତ୍ରା ସାରି ସର୍ବେ ଭଲେ, ଥୋକାଏ ଜାଗର ଜାଳି ଉଜାଗର ହେଲେ।
ଥୋକାଏ ଜାଗର ଜାଳି ଉଜାଗର ହେଲେ, ଥୋକାଏ ଜାଗର ଜାଳି ଉଜାଗର ହେଲେ।
ଥୋକାଏ ଜୁଆ ଖେଳନ୍ତି ଆନନ୍ଦିତ ମନେ, କପଟ ପଶା ଖେଳନ୍ତି ମିଳି ଥୋକେ ଜନେ।
କପଟ ପଶା ଖେଳନ୍ତି ମିଳି ଥୋକେ ଜନେ, କପଟ ପଶା ଖେଳନ୍ତି ମିଳି ଥୋକେ ଜନେ।
ଏମନ୍ତ ଉତ୍ସବ ଘରେ ଘରେ ସବୁ କରି, ପହୁଡ଼ନ୍ତି ପଲଙ୍କରେ ଦେବ ଚକ୍ରଧାରୀ।
ପହୁଡ଼ନ୍ତି ପଲଙ୍କରେ ଦେବ ଚକ୍ରଧାରୀ, ପହୁଡ଼ନ୍ତି ପଲଙ୍କରେ ଦେବ ଚକ୍ରଧାରୀ।
ଯେବେଠାରୁ କୃଷ୍ଣ ଜନ୍ମ ନେଇଛନ୍ତି ଗୋପପୁରରେ, ସେବେଠାରୁ ଏ ଗୋପବାସୀମାନେ ଆଜି ଆନନ୍ଦ ହେଉଛନ୍ତି, ଘରେ ଘରେ ଉତ୍ସବ ଚାଲିଛି। ଆଉ ଆଜି ବୃଦ୍ଧ ଯୁବ ବୟସମାନେ ମିଶିକରି ଜୁଆ ଖେଳୁଛନ୍ତି, କପଟ ପଶା ଖେଳୁଛନ୍ତି, କେହି କେହି ଆଉ କେଉଁ କେଉଁ ଖେଳରେ ମାତି ଯାଇଛନ୍ତି। ତେଣୁ ଆଜି ସମସ୍ତେ ଆନନ୍ଦ ବିଭୋର ଥିବା ସମୟରେ ପ୍ରଭୁ ଜନ୍ମ ନେଇଛନ୍ତି, ସବୁକିଛି ଦେଖୁଛନ୍ତି। ଆଜି ଯେମିତି ଗୋପପୁରବାସୀ ଆନନ୍ଦ ଉତ୍ସବରେ ମାତି ଉଠିଛନ୍ତି, ତେଣୁ କହ୍ନେଇ କ'ଣ କରୁଛନ୍ତି?
ପହୁଡ଼ନ୍ତି ପଲଙ୍କରେ ଦେବ ଚକ୍ରଧାରୀ, କେମନ୍ତ ଉପାୟ କରି ଯିବେ ଦେବ ହରି।
କେମନ୍ତ ଉପାୟ କରି ଯିବେ ଦେବ ହରି, କେମନ୍ତ ଉପାୟ କରି ଯିବେ ଦେବ ହରି।
ବାରମ୍ବାର ମଦନରେ ତନୁ ହୁଏ ଘାରି, କେମନ୍ତ ଉପାୟ କରି ଯିବେ ଚକ୍ରଧାରୀ।
କେମନ୍ତେ ଉପାୟ କରି ଯିବେ ଦେବ ହରି, କେମନ୍ତେ ଉପାୟ କରି ଯିବେ ଦେବ ହରି।
ଆଜି ସମସ୍ତେ ଆନନ୍ଦ ଉତ୍ସବରେ ମାତି ଉଠିଥିଲା ବେଳେ କିନ୍ତୁ କହ୍ନେଇ ଶୋଇଥିବା ସମୟରେ କେବଳ ରାଧାଙ୍କ କଥା ଭାବୁଛନ୍ତି। ରାଧାରାଣୀଙ୍କ ପାଖକୁ କେମିତି ଯିବେ? କାହିଁକି ନା ରାଧାରାଣୀ ହେଉଛନ୍ତି ଅତି ପ୍ରିୟ, କେବଳ ରାଧାଙ୍କ ପାଇଁ ଆଜି ଜନ୍ମ ନେଇଛନ୍ତି। ତେଣୁ ସେ ରାଧାରାଣୀଙ୍କ ପାଖକୁ ଯିବା ପାଇଁ ଆଜି ମନ ତାଙ୍କର ଉଛୁର ହେଇ ଉଠୁଛି। କେମିତି ରାଧାଙ୍କ ପାଖକୁ ଯିବେ? ମଦନରେ ତନୁଟା ଘାରି ହେଇଯାଉଛି।
ଉତ୍ତାନ ଭାବେ ପଲଙ୍କେ ଥିଲେ ସେ ପହୁଡ଼ି, ନିଦ୍ରା ଭାଙ୍ଗତେ ଶ୍ରୀ ହରି ଦେଲେ ଘୋର ରଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଦ୍ରାରେ ଅଚେଷ୍ଟା ହୋଇ ଗୋପପୁରେ ଜନ, ତ୍ରିଭଙ୍ଗୀ ମୂରତି ପ୍ରଭୁ ହେଲେ ତତକ୍ଷଣ।
ତ୍ରିଭଙ୍ଗୀ ମୂରତି ପ୍ରଭୁ ହେଲେ ତତକ୍ଷଣ, ତ୍ରିଭଙ୍ଗୀ ମୂରତି ପ୍ରଭୁ ହେଲେ ତତକ୍ଷଣ।
ଶିରେ ସୁକୁଞ୍ଚିତ କେଶ ପୂର୍ବ ଦିଶଇ, ଲାବଣ୍ୟ ମୂରତି ତିନି ଭୁବନ ମୋହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସପ୍ତଖଣ୍ଡ ହରିବଂଶ ଅଚ୍ୟୁତାନନ୍ଦ ଦାସଙ୍କ ରଚନାରୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ କହ୍ନେଇ ଗୋପପୁରରେ ଆରମ୍ଭ ସମୟରେ ସମସ୍ତେ ଚାହୁଁଛନ୍ତି କେମିତି କହ୍ନେଇକି ଟିକେ ଦର୍ଶନ କରିବା ପାଇଁ। ଆଜି ଗୋପପୁରବାସୀ କେହି ଯେମିତି ଆଉ କିଛି ଦୁନିଆରେ ଜାଣିନାହାନ୍ତି, କିଛି ଭାବନା ନାହିଁ। ତେଣୁ ସମସ୍ତେ ଭାବିଛନ୍ତି କେମିତି କୃଷ୍ଣ ତାଙ୍କର ଜୀବନ, କୃଷ୍ଣଙ୍କୁ କେମିତି ଦର୍ଶନ କରିବେ। ସକାଳୁ ଉଠିଲେ କୃଷ୍ଣଙ୍କ ପାଖକୁ ଆସନ୍ତି। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ମନ ଭିତରେ ଚିନ୍ତା କରୁଛନ୍ତି, ଯେଉଁ ରାଧାରାଣୀଙ୍କ ପାଇଁ ଆଜି ଜନ୍ମ ନେଇଛି ମୁଁ ଏ ଗୋପପୁରରେ, ମୋ ପ୍ରାଣପ୍ରିୟା ରାଧା, ତାକୁ ଟିକେ କେମିତି ଦର୍ଶନ କରିବି। ଆଜି ବାଳୁତ ବୟସ, କୁଞ୍ଚୁ କୁଞ୍ଚୁ କେଶ ଏବଂ ଓଠରେ ମୁରୁକି ମୁରୁକି ହସ। ପ୍ରଭୁ ଶ୍ରୀକୃଷ୍ଣ ଶୋଇଥିଲେ, ଉଠି ପଡ଼ିଲେ ରାଧାରାଣୀଙ୍କ କଥାକୁ ମନେ ପକେଇ। ସେତେବେଳେ ଇଚ୍ଛା ହେଲା ଯେମିତି ଧାଇଁ ଯାଆନ୍ତି କି ରାଧାଙ୍କ ପାଖକୁ ଧାଇଁ ଯାଆନ୍ତି। ସେଇ ବାଳୁତ ବୟସରେ କୁନି କୁନି ପାଦରେ ଗୋପର ଦାଣ୍ଡରେ ଚାଲିବାକୁ ଚିନ୍ତା କରୁଛନ୍ତି ପ୍ରଭୁ। ସନାତନ ପୁରୁଷ ଯେ ବିଶ୍ୱ ଅଧିକାରୀ, ଯେ ବଣ ରୂପକୁ ଇଚ୍ଛା ସେ ରୂପକୁ ଧରି,
ଯେ ବଣ ରୂପକୁ ଇଚ୍ଛା ସେ ରୂପକୁ ଧରି, ଯେ ବଣ ରୂପକୁ ଇଚ୍ଛା ସେ ରୂପକୁ ଧରି।
ଯାର ବଚନେ ଆତ ଜାତ ନବ ସୃଷ୍ଟି, ଯେ ସ୍ୱାମୀ ଗୋପୀଙ୍କ ପାଇଁ ହୁଅନ୍ତି ବହୁ କଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଜଗତ ସିନା ଦେଖୁଛି ସେଇ ବାଳ ରୂପକୁ, କିନ୍ତୁ ପ୍ରଭୁ ସେଇ ବାଳ ରୂପ ଭିତରେ ମଦନ ରୂପକୁ ଧାରଣ କରିଛନ୍ତି। ଆଉ ମଦନ ରୂପକୁ ଧାରଣ କଲା ପରେ କେବଳ ଗୋପୀମାନଙ୍କର କଥାକୁ ଚିନ୍ତା କରୁଛନ୍ତି ଆଉ ରାଧାରାଣୀଙ୍କ କଥାକୁ ଚିନ୍ତା କରୁଛନ୍ତି, ଯାହାଙ୍କ ପାଇଁ ଜନ୍ମ ନେଇଛନ୍ତି ଆଜି ପ୍ରଭୁ। ଯେଉଁ ଗୋପୀମାନଙ୍କ ପାଇଁ ଜନ୍ମ ନେଇଛନ୍ତି ସେ ହେଉଛନ୍ତି ତାଙ୍କର ପରମ ଭକ୍ତ, ଯେଉଁମାନେ ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଜନ୍ମ ନେଇଛନ୍ତି, ଯେଉଁମାନଙ୍କ ଅଚଳା ଭକ୍ତିରେ ଆଜି ପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲି ଉଠିଛି ଏବଂ ପ୍ରଭୁ ସେମାନଙ୍କ ପାଇଁ ଏ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ସେଇଥିପାଇଁ ଆଜି ମଦନର ରୂପକୁ ଧରିଛନ୍ତି, କିନ୍ତୁ ଏ ଜଗତକୁ ଦେଖାଯାଉଛି ଯେମିତି ବାଳ ରୂପ ଧରି କୁନି କୁନି ପାଦରେ ପାଉଁଜି ଲାଗିଛି ଏବଂ କୁଞ୍ଚୁ କୁଞ୍ଚୁ କେଶରେ ଗୋଟେ ମୟୂର ପୁଚ୍ଛ ଲାଗିଛି। ପ୍ରଭୁ ଧୀରେ ଧୀରେ ସେଇ ପଲଙ୍କରୁ ତଳକୁ ଉଠି ରାଧାଙ୍କ ପାଇଁ ସେଇ ଗୋପଦାଣ୍ଡରେ ଚାଲିବାକୁ ଆରମ୍ଭ କରୁଛନ୍ତି। ପଲଙ୍କ ତେଜିଣ ସ୍ୱାମୀ ଚାଲନ୍ତି ଧରାରେ, ମନ ରହିଛି କେବଳ ଗୋପୀଙ୍କ ଉପରେ,
ମନ ରହିଛି କେବଳ ଗୋପୀଙ୍କ ଉପରେ, ମନ ରହିଛି କେବଳ ଗୋପୀଙ୍କ ଉପରେ।
ରାତ୍ର 7 ଘଡ଼ି ଠାରେ ଉଠି ଯଦୁନାଥ ଚନ୍ଦ୍ରାବଳୀ ପୁରେ ଯାଇ ମିଳିଲେ ତୁରିତ,
ଚନ୍ଦ୍ରାବଳୀ ପୁରେ ଯାଇ ମିଳିଲେ ତୁରିତ, ଚନ୍ଦ୍ରାବଳୀ ପୁରେ ଯାଇ ମିଳିଲେ ତୁରିତ।
ସୁକୁମାରୀ ସୁଲକ୍ଷଣୀ ଅଟଇ ସେ ବାମା, ଚନ୍ଦ୍ରସେନା ଗଉଡ଼ର ଅଟେ ମନୋରମା,
ଚନ୍ଦ୍ରସେନା ଗଉଡ଼ର ଅଟେ ମନୋରମା, ଚନ୍ଦ୍ରସେନା ଗଉଡ଼ର ଅଟେ ମନୋରମା।
ପ୍ରଭୁଙ୍କର କି ବିଚିତ୍ର ମାୟା! ମାୟା କୃଷ୍ଣକୁ ମା ଯଶୋମତୀ ପାଖରେ ରଖିଦେଇ ପ୍ରଭୁ ସେଇ ମଦନ ରୂପ ଧରି ଗୋପର ଦାଣ୍ଡରେ ଚାଲି ଚାଲି ରାଧାରାଣୀଙ୍କ ପାଖକୁ ଯାଉଛନ୍ତି। ଚନ୍ଦ୍ରସେନାଙ୍କ ପୁରରେ ପ୍ରବେଶ ହେଇଯାଇଛନ୍ତି। କାହିଁକି ନା ମଣିଷକୁ ଯେତେବେଳେ କାମ ବାଧା ଦିଏ, ଯେତେବେଳେ ମଦନରେ ଘାରି ହେଇଯାଏ, ସେତେବେଳେ ବାଟ ଅବାଟ କିଛି ମାନେ ନାହିଁ। କାହିଁକିନା ମଦନ ବାଣରେ ଯେ ବିନ୍ଧି ହେଇଯାଇଛି ସେ ବାଟ ଜାଣିନି, ଅବାଟ ହେଲେ ମଧ୍ୟ ସେ ଅବାଟରେ ପଶି ଚାଲିଯାଏ। ତେଣୁ ଆଜି ଏ ମଦନ ବାଣରେ ପ୍ରଭୁ ଆଜି ଯେମିତି ବିନ୍ଧି ହେଇଯାଇଛନ୍ତି, ସେଇଥିପାଇଁ ଏ ପାଦଟା ଆଗକୁ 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 ମାଡ଼ି ଚାଲିଛି ଆଉ ରାଧାରାଣୀଙ୍କ ପାଖରେ ଯାଇ ପହଞ୍ଚି ଯାଇଛି। ସେଇ ଚନ୍ଦ୍ରସେନାଙ୍କ ପୁରରେ ଯାଇ ପାଦଟା ଅଟକି ଯାଇଛି। ଚନ୍ଦ୍ରସେନାଙ୍କ ପୁରରେ ପହଞ୍ଚି କ'ଣ କରୁଛନ୍ତି ପ୍ରଭୁ? 16 ସହସ୍ର ଗୋପୀଙ୍କର ଅଟେ ମଉଡ଼ମଣି, ସାକ୍ଷାତ ପାର୍ବତୀ କିବା
ରତି କମଳିନୀ। ରଙ୍ଗାବତାରେ ବିଷ୍ଣୁଙ୍କ ମନ ନେବା ପାଇଁ ଯତନେ ବିଧାତା ତା ଅଛି ଯେ ରଖାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାରାଣୀଙ୍କର ଏମିତି ଅପୂର୍ବ ରୂପ, ଯେମିତି ମାତା ପାର୍ବତୀଙ୍କର ରୂପ, ଯେମିତି ମାତା କମଳିନୀଙ୍କର ରୂପ। ଆହା, ସେ ରୂପକୁ ଦେଖିଦେଲେ କେହି ବା ଏ କାମଦେବ କେବେ ସହିପାରିବନି, କାମଦେବ କେବେ ରହିପାରିବନି। ତେଣୁ ଆଜି ସେଇଥିପାଇଁ ମଦନ ବାଣରେ ବିନ୍ଧି ହେଇଯାଇଛନ୍ତି ପ୍ରଭୁ, ସେ ରୂପରେ ଆଜି ମୋହିତ ହେଇଯାଇଛନ୍ତି। ତେଣୁ ସେଇ ମଦନ ରୂପ ଧରି, ମଦନର ରୂପ ଧରି ଆସି ପହଞ୍ଚି ଯାଇଛନ୍ତି ଚନ୍ଦ୍ରସେନାଙ୍କ ଦ୍ୱାରରେ।
ରଙ୍ଗା ଅବତାରେ ବିଷ୍ଣୁଙ୍କ ମନ ନେବା ପାଇଁ,
ମନ ନେବା ପାଇଁ, ଏବେ ମନ ନେବା ପାଇଁ।
ଯତନେ ବିଧାତା ତା ଅଛନ୍ତି ରଖାଇ,
ଅଛନ୍ତି ରଖାଇ, ଏବେ ଅଛନ୍ତି ରଖାଇ।
ଅପୂର୍ବ ମନ୍ଦିରେ ଦେଇ କବାଟ କିଳିଣି,
କବାଟ କିଳିଣି, ଏବେ କବାଟ କିଳିଣି।
ପଲଙ୍କ ଉପରେ ଶୋଇ ଅଛି ଗୋପାଳୁଣୀ,
ଶୋଇଅଛି ଗୋପାଳୁଣୀ, ଶୋଇଅଛି ଗୋପାଳୁଣୀ।
ଆଜି ରଙ୍ଗା ଅବତାରରେ ଜନ୍ମ ନେଇଛନ୍ତି ପ୍ରଭୁ। ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଥିଲେ ସେ ଦୁଃଖ କଥା ଜଣେଇଛନ୍ତି ବ୍ରହ୍ମାଙ୍କୁ। ହେ ବ୍ରହ୍ମଦେବ, ଯେତେବେଳେ ତ୍ରେତୟା ଯୁଗରେ ରାବଣକୁ ବିନାଶ କରିବା ପାଇଁ ତମେ ଦେବଗଣମାନେ ମୋତେ ଜନ୍ମ କରାଇଥିଲ ମର୍ତ୍ତ୍ୟପୁରେ, ଆଉ କେତେ ଦୁଃଖ ପାଇଛି, କେତେ କଷ୍ଟ ପାଇଛି, କିନ୍ତୁ ଯଦି ଦ୍ୱାପରରେ ଜନ୍ମ ନେବାକୁ କହୁଛ, ଏ ଜନ୍ମରେ ଯେମିତି ମୋତେ ଦୁଃଖ ନ ଦିଅ। ସେଇଥିପାଇଁ ବ୍ରହ୍ମଦେବ ଆଜି ସବୁ ସୁଖ ତାଙ୍କ ପାଇଁ ରଖିଛନ୍ତି ପ୍ରଭୁଙ୍କ ପାଇଁ। ବ୍ରହ୍ମଦେବ କହିଛନ୍ତି, ପ୍ରଭୁ ତ୍ରେତୟା ଯୁଗରେ ଯେଉଁ ଦୁଃଖ କରିଥିଲେ ଏ ଦ୍ୱାପର ଯୁଗରେ ସେ ଦୁଃଖ ନାହିଁ, ଏ ଦ୍ୱାପର ଯୁଗରେ କେବଳ ସୁଖ ହିଁ ସୁଖ। ତେଣୁ ଆଜି ବ୍ରହ୍ମଦେବ ପ୍ରଭୁଙ୍କର ଖୁସି ପାଇଁ, ପ୍ରଭୁଙ୍କର ସୁଖ ପାଇଁ ଆଜି ସବୁ ସୁଖ ଖଞ୍ଜି ଦେଇଛନ୍ତି ସେଇ ଗୋପପୁରରେ। ବୃନ୍ଦାବନ ଯେମିତି ସ୍ୱର୍ଗ ବନ ଭଳି, ସେଇ ନନ୍ଦନ ବନ ଭଳି ବନ ଆଜି ବୃନ୍ଦାବନ ଶୋଭା ପାଉଛି। ଆଉ ଗୋପପୁରକୁ ବୈକୁଣ୍ଠ ବନେଇ ଦେଇଛନ୍ତି। ଆଜି ବୈକୁଣ୍ଠ ଭଳି ଲାଗୁଛି ସେ ଗୋପପୁର, ଯେମିତି ପ୍ରଭୁଙ୍କର କିଛି ଅସୁବିଧା ହେବନି। ବ୍ରହ୍ମଦେବ ଆଜି ଗୋପପୁରରେ ସବୁକିଛି ସର୍ଜନା କରିଛନ୍ତି। ଆଉ ମା କମଳିନୀକୁ ରାଧା ଅବତାରରେ ସେଠି ଜନ୍ମ ଦେଇଛନ୍ତି ପ୍ରଭୁଙ୍କର ଖୁସି ପାଇ, ପ୍ରଭୁଙ୍କର ସୁଖ ପାଇ। ତେଣୁ ପ୍ରଭୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଚନ୍ଦ୍ରସେନାପୁରରେ, ତାପରେ କ'ଣ ହେଲା?
ଚନ୍ଦ୍ରସେନା ଭଗିନୀ ଯେ ତିଳୋତ୍ତମା ନାରୀ, ଏବେ ତିଳୋତ୍ତମା ନାରୀ। ରାଧିକାର ନଣନ୍ଦ ଯେ ଅଟଇ ସୁନ୍ଦରୀ, ପୁଣି ଅଟଇ ସୁନ୍ଦରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି, ସେଇ ମଦନ ସ୍ୱରୂପକୁ ଧରି କବାଟ ପାଖରେ ଛିଡ଼ା ହେଇଛନ୍ତି, କବାଟଟି ଦିଆଯାଇଛି। ଆଉ ସେ ପଲଙ୍କରେ, ସେ ଗୃହ ଭିତର ପଲଙ୍କ ଭିତରେ ଶୋଇଛନ୍ତି ରାଧାରାଣୀ ଏବଂ ପାଖରେ ଶୋଇଛନ୍ତି ତାଙ୍କର ନଣନ୍ଦ ତିଳୋତ୍ତମା ସୁନ୍ଦରୀ, ଯାହାଙ୍କର ନାମ ତିଳୋତ୍ତମା। ତେଣୁ ଆଜି ଦୁଇ ଜଣ ପଲଙ୍କ ଉପରେ ଶୋଇଛନ୍ତି। ପ୍ରଭୁ ଟିକେ କବାଟ କଣରେ ଚାହିଁକି ଦେଖୁଛନ୍ତି ସେ ଗୃହ ଭିତରେ କିଏ ଅଛି। ତେଣୁ ଗୃହ ଭିତରକୁ ଚାହୁଁଛନ୍ତି, ଦେଖିଲେ ତାଙ୍କର ନଣନ୍ଦ ଏବଂ ରାଧାରାଣୀ ଦୁଇ ଜଣ ଶୋଇଛନ୍ତି। ତାପରେ କ'ଣ କଲେ ପ୍ରଭୁ?
ଏସନ ସମୟେ ତହିଁ ମିଳିଲେ ଅଚ୍ୟୁତ, ବାରମ୍ବାର ଅଙ୍ଗେ ପୀଡ଼ା ଦିଅଇ ମନ୍ମଥ। ନିବିଡ଼ ପାଷାଣ କାନ୍ଥ ବେନି ହାତ ଢଳି ଝିଙ୍କର ଛାଏ ଘର ପିମ୍ପୁଡ଼ି ନ ଗଳି।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ତେଣୁ ଆଜି ପ୍ରଭୁ ମଦନ ବାଣରେ ବିନ୍ଧି ହେଉଛନ୍ତି, ଆଉ ସେ କବାଟ କଣରେ ଟିକିଏ ଫାଙ୍କରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ସେ ଘରେ କିଏ ଅଛି। ପିମ୍ପୁଡ଼ି ଗଳିଯିବାକୁ ମଧ୍ୟ ବାଟ ନାହିଁ। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, କ'ଣ କରିବି, ମୋ ରାଧାରାଣୀଙ୍କ ପାଖକୁ କେମିତି ଯିବି? ଆଜି ମଦନ ବାଣରେ ବିନ୍ଧି ହେଇଗଲିଣି, ଯଦି ମୁଁ ରାଧାଙ୍କୁ ନ ପାଇବି ତାହେଲେ ଯେମିତି ମୋର ମୃତ୍ୟୁ ହେଇଯିବ, ଯେମିତି ମୋ ଜୀବନଟା ଆଉ ରହିବନି, ଯେମିତି ପ୍ରାଣଟା ମୋର ଚାଲିଯିବ। ଏମିତି ଘରର ଚାରିପାଖରେ ବୁଲୁଛନ୍ତି, କେଉଁ ପଟରେ ଟିକେ ବାଟ ଅଛି ଯାଇ ରାଧାଙ୍କ ମନ୍ଦିର ଭିତରେ ପ୍ରବେଶ କରିବେ, କେଉଁ ବାଟ ଦେଇ ଯିବି ରାଧାଙ୍କ ମନ୍ଦିର ଭିତରେ ପ୍ରବେଶ କରିବି। କିନ୍ତୁ ସବୁଠାରେ ଦ୍ୱାର ଆବଦ୍ଧ ହେଇଛି, କେଉଁଠି ଝିଙ୍କର ପକ୍ଷୀ ଦ୍ୱାରା ତ କେଉଁଠି କବାଟ ଆବଦ୍ଧ କରିଛନ୍ତି ଆଜି ଚନ୍ଦ୍ରସେନା। କାହିଁକି ନା ରାଧାରାଣୀଙ୍କର ରୂପକୁ ଦେଖିଲେ ଯେ କେହି ନା ଏ ଦେବ ଦାନବ ଗନ୍ଧର୍ବ ଯେ କେହି ନା ମୋହ ହେଇଯିବ। ତେଣୁ ଆଜି ଚନ୍ଦ୍ରସେନା ଆବଦ୍ଧ କରି ରଖିଛନ୍ତି ରାଧାରାଣୀକୁ। ତେଣୁ କେହି ବି ସେ ଭିତରକୁ ଗୋଟିଏ ପିମ୍ପୁଡ଼ି ଯିବାକୁ ମଧ୍ୟ ସାହସ କରିବନି। ତେଣୁ ପ୍ରଭୁ ଆଜି ଚିନ୍ତା କରୁଛନ୍ତି କେମିତି ମୁଁ ରାଧାଙ୍କ ପୁରକୁ ଯିବି। ତେଣୁ ରାଧାଙ୍କ ପୁରକୁ ଯିବା ପାଇଁ ସେ ବାଟ ଖୋଲିଲା କି ନାହିଁ, ଦ୍ୱାର ଖୋଲିଲା କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।